ମାର୍ଗଶିର ମାସର ଶେଷ ପାଳି ଗୁରୁବାର ମାଣବସା କରିବା ପାଇଁ ଉଚିତ ନୀତି ନିୟମ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ପ୍ରତ୍ୟେକ ମହିଳାମାନେ ଯେଉଁମାନେ ମାଣ ବସାଇବେ, ନିହାତି ଥରୁଟିଏ ମାଣ ବସାଇବା ପୂର୍ବରୁ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆସନ୍ତୁ ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ପ୍ରଥମେ ଆରମ୍ଭ କରିବା। ବୁଧବାର ଦିନ ମାଣ ଧୋଇବା, ଶୁଖେଇବା, ଧାନ ମେଣ୍ଟା ପ୍ରସ୍ତୁତ କରିବା, ଘର ଦ୍ୱାର ଲିପାପୋଛା କରିବା, ଘରେ ବାହାରେ ଝୋଟି ଦେବା କାମ ସରିଯାଇଥାଏ। ଏବଂ ବୁଧବାର ଦିନ ମାଣ ବସାଇବା ପାଇଁ ସମସ୍ତ ପୂଜା ଜିନିଷ, ଫୁଲ, ଫଳ, ମୂଳ, ପ୍ରସାଦ ପାଇଁ ପନିପରିବା ଇତ୍ୟାଦି ସଜାଡ଼ିକି ରଖାଯାଇଥାଏ। ଯାହା ସବୁ ଆବଶ୍ୟକ ଜିନିଷ ବୁଧବାର ଦିନଠାରୁ ତାକୁ ଯୋଗାଡ଼ିକି ରଖାଯାଏ। ହଳଦିଆ, ଧଳା, ନାଲି ରଙ୍ଗ ମାଆଙ୍କର ଅଧିକ ପସନ୍ଦ ହୋଇଥାଏ। ସେଇଥିପାଇଁ ମାଣବସା ଗୁରୁବାରରେ ସମସ୍ତେ ମାଣ ବସାଇବା ପାଇଁ ଧଳା, ନାଲି, ହଳଦିଆ ରଙ୍ଗର ଫୁଲ ସଜାଡ଼ିକି ରଖିଥାନ୍ତି, କାରଣ ମାଆଙ୍କୁ ଏସବୁ ଫୁଲ ବହୁତ ଭଲ ଲାଗେ। ଏଇ ରଙ୍ଗର ଫୁଲ ମାଆଙ୍କର ଅଧିକ ପସନ୍ଦ ହୋଇଥାଏ। ଧଳା ଗୋଲାପ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଅନ୍ୟାନ୍ୟ ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜା ହୋଇଥାଏ। ତା ସହିତ ଦୁବ, ବରକୋଳି ପତ୍ର, ବେଲପତ୍ର, କଦଳୀପତ୍ର ମଧ୍ୟ ପୂଜାରେ ଏସବୁ ଲାଗିଥାଏ। ଏସବୁ ମଧ୍ୟ ବୁଧବାର ଦିନଠାରୁ ସାଇତିକି ରଖାଯାଇଥାଏ। ଡେରି କାହିଁ କରୁଛନ୍ତି? ଯଦି ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ଶ୍ରୀ ମା ଲକ୍ଷ୍ମୀ ଲେଖିନାହାନ୍ତି, ଜୟ ଶ୍ରୀ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ଆସନ୍ତୁ ପରବର୍ତ୍ତୀ କଥାକୁ ଜାଣିବା। ସେର, ମାଣ, ଖଟୁଲି, ପିଢ଼ାରେ ମଧ୍ୟ ବୁଧବାର ଦିନଠାରୁ ଚିତା ପକାଯାଏ। ମାଣ ବସାଇବା ପାଇଁ ଯାହା ମଧ୍ୟ କାମ କରାଯାଏ, ଭଲ ଧୁଆ ଲୁଗା ପିନ୍ଧିକି, ଗାଧୋଇକି, ମୁଣ୍ଡ ସଫା କରିକି ମାଣ କାମ ସବୁ କରାଯାଏ। ଯଦି ଆପଣମାନେ ଖଟୁଲି କିମ୍ବା ପିଢ଼ା ରଖୁଛନ୍ତି, ଏଥିରେ ଯେମିତି କଣ୍ଟା ନ ବାଡ଼ିଆ ହେଇଥିବ ସେଥିପ୍ରତି ଧ୍ୟାନ ଦେବା ଦରକାର। କିମ୍ବା ପିତ୍ତଳର ମଧ୍ୟ ଖଟୁଲି ପିଢ଼ା ସବୁ ଆସିଥାଏ, ସେ ଆପଣମାନେ ସେଥିରେ ମଧ୍ୟ ମାଣ ବସାଇ ପାରିବେ। ସେର, ମାଣ ଇତ୍ୟାଦି ଆପଣମାନେ ବେତରେ ବ୍ୟବହାର କରିପାରିବେ। ବେତର ହିଁ ସେର ଆଉ ମାଣରେ ହିଁ ମାଣ ବସାଯାଏ ଗଉଣୀରେ। କିନ୍ତୁ ମନେ ରଖନ୍ତୁ, ବାଉଁଶରେ ତିଆରି ସେର, ମାଣ ଏସବୁରେ ମାଣ ବସିନଥାନ୍ତି ଏବଂ ବର୍ତ୍ତମାନ ପିତ୍ତଳରେ ମଧ୍ୟ ଏସବୁ ଆସୁଛି ସେର, ମାଣ, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିକି ମାଣ ବସେଇ ପାରିବେ। ତ ଏତିକି ମନେ ରଖନ୍ତୁ ଯେ ମାଣ ବସେଇବା ପାଇଁ ଯାହା ବି କିଛି କାମ କରିବେ, ବୁଧବାର ଦିନ ହେଲେ ମଧ୍ୟ ଆପଣମାନେ ପରିଷ୍କାର ଲୁଗା ପିନ୍ଧିବେ, ଗାଧେଇବେ ଆଉ ମୁଣ୍ଡ ସଫା କରିକି ଏସବୁ କାମ କରିବେ। ମାଣ ବସାଇବା ପାଇଁ ଯାହା ସବୁ ପିତ୍ତଳ ବାସନ, ପିତ୍ତଳ କଳସ, ଦୀପ, ଧୂପଦାନୀ, ଥାଳି, ଗ୍ଲାସ୍ ଏସବୁ ଇତ୍ୟାଦିକୁ ଯାହା କିଛି ମାଆଙ୍କର ମାଣ ବସାଇବାର ସଜ ରହିଛି, ପିତ୍ତଳର ବାସନ ରହିଛି, ପୂଜା ଜିନିଷ, ତାକୁ ଭଲ ଭାବରେ ସଫା କରିକି ପୂର୍ବ ଦିନଠାରୁ ପୀତାମ୍ବରୀ ପାଉଡ଼ର ଆସେ, ସେଥିରେ ଆପଣମାନେ ତାକୁ ବ୍ୟବହାର କରିକି ଭଲ ଭାବରେ ମାଜିକି ରଖିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ଘରେ ଯେଉଁ ବାସନ ମାଜୁଛନ୍ତି, ସେଇଥିରେ ଯାହା ଯାହା ବ୍ୟବହାର କରୁଛନ୍ତି ସେଇ ଜିନିଷକୁ ଆଣିକି ବା ବାସନ ମଜାକୁ ଆଣିକି ଆପଣ ଠାକୁରଙ୍କର ବାସନ ମାଜିବେ ନାହିଁ। ଅଲଗା ଏକ ଠାକୁରଙ୍କ ବାସନ ମାଜିବା ପାଇଁ ନଡ଼ିଆ କତାର ବ୍ୟବହାର କରିପାରିବେ, ସ୍କଚ୍ ବ୍ରାଇଟ୍ ଏକ ନୂଆଟେ ଆଣିକି ବ୍ୟବହାର କରିପାରିବେ। ମାଆଙ୍କର ବାସନକୁ ମାଜିବା ପାଇଁ ପୀତାମ୍ବରୀ ପାଉଡ଼ର ବ୍ୟବହାର କରିପାରିବେ। କିନ୍ତୁ ସବୁଦିନ ଘରେ ଆପଣମାନେ ଯାହା ବି କିଛି ବାସନ ମାଜିବାରେ ୟୁଜ୍ କରୁଛନ୍ତି, ଭୁଲରେ ସୁଦ୍ଧା ଆପଣମାନେ ସେସବୁ ଠାକୁରଙ୍କ ବାସନ ମାଜିବାରେ ବ୍ୟବହାର କରିବେନି। ଶେଷ ପାଳି ଗୁରୁବାରରେ ମାଣ ବସାଇବା କାମ ଆରମ୍ଭ ହୋଇଯାଏ। ସକାଳୁ ନାରୀମାନେ ପାଣିରେ ହଳଦୀ ପାଉଡ଼ର, ଅଁଳା ପାଉଡ଼ର ପକାଇକି ସ୍ନାନ କରିଥାନ୍ତି ନିଜକୁ ଶୁଦ୍ଧ ପବିତ୍ର କରିବା ପାଇଁ। କେହି କେହି ଗୋବର ମଧ୍ୟ ପାଣିରେ ମିଶାଇକି ଶୁଦ୍ଧ ସ୍ନାନ କରନ୍ତି। ଧଳା କିମ୍ବା ହଳଦିଆ ନୂଆ ଲୁଗା ପିନ୍ଧି ମାଣ ବସାଇବାର କାମ ଆରମ୍ଭ କରିଥାନ୍ତି। କିନ୍ତୁ ମାଣ ବସାଇବା ପୂର୍ବରୁ ପ୍ରଥମେ ସ୍ନାନ ସାରିବା ପରେ ପ୍ରଥମ କାମ ହେଉଛି ଚାରିଆଡ଼େ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ପାଣିର ସିଞ୍ଚନ କରାଯାଏ। ତାପରେ ଶୁଭ କାମ ସବୁ ଆରମ୍ଭ ହୁଏ। ଯଦି ଘରେ ଛୁତକ ମୃତକ ହୋଇଥାଏ, ତାହେଲେ ଘରେ ମାଣ ବସିବେ ନାହିଁ ବା ନିଜେ ମଧ୍ୟ ମାଣ ବସେଇବେ ନାହିଁ। ଯଦି ମାସିକ ଧର୍ମ ହୋଇଛି, ତାହେଲେ ମଧ୍ୟ ମାଣ ବସେଇବେ ନାହିଁ। କିନ୍ତୁ ମାସିକ ଧର୍ମର 5 ଦିନ ହୋଇଯାଇଥିଲେ ନାରୀମାନେ ଶୁଦ୍ଧ ସ୍ନାନ କରି, ଗୋବର ହଳଦୀ ଲଗେଇକି ଗାଧୋଇକି, ଆପଣଙ୍କର ଶୁଦ୍ଧ ହେବାର ବିଧି ଯାହା ରହିଛି ସେଇ ହିସାବରେ, ଆପଣଙ୍କ ହିସାବରେ ଶୁଦ୍ଧ ହେବାର ବିଧି ଯାହା ରହିଛି, ଆପଣ ସେଥିରେ ଶୁଦ୍ଧ ହେବେ। ତାପରେ ଗାଧୋଇକି ମାଣ ବସେଇବା କାମ କରିପାରିବେ, ପ୍ରସାଦ ମଧ୍ୟ ପ୍ରସ୍ତୁତ କରିପାରିବେ। କିନ୍ତୁ ଘରେ ଯଦି ଶାଶୁ ମାଣ ଆପଣଙ୍କର ବସାଉଥିବେ ଆଉ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ତାହେଲେ ମଧ୍ୟ ସେ ମାଣ ବସେଇଲେ ଭଲ। ଯଦି ମାସିକ ଧର୍ମ ସମୟରେ ଆପଣ କିଛି କରିବେନି, ଆପଣ ବାସ୍ କିଛି ବି ଜିନିଷରେ ଲାଗିବେ ନାହିଁ। ଯଦି ଆପଣଙ୍କ ଶାଶୁ ସୁସ୍ଥ ଅଛନ୍ତି, ସିଏ ମଧ୍ୟ ମାଣ ବସାଇ ପାରିବେ। ବୋହୂମାନେ ଶାଶୁଙ୍କ ଠାରୁ ଅନେକ କଥା ଶିଖିବାକୁ, ଜାଣିବାକୁ ପାଇବେ। ଶାଶୁମାନେ ଅନେକ କଥା ବୋହୂମାନଙ୍କୁ ଶିଖେଇଥାନ୍ତି, ପୂଜା ବିଷୟରେ ସେମାନଙ୍କୁ କହିଥାନ୍ତି। ଶେଷ ପାଳି ମାଣ ବସାଇବା ଦିନ ସକାଳୁ ପ୍ରଥମେ କଳସ ବସେଇକି ପଞ୍ଚଦେବତାଙ୍କୁ କଳସରେ ପୂଜା କରାଯାଏ ମୁଖ୍ୟ ଦ୍ୱାରରେ। ତାପରେ ଝୋଟି ଚିତାକୁ ବନ୍ଦେଇକି ମାଣ ବସାଇବା କାର୍ଯ୍ୟ ଆରମ୍ଭ ହୋଇଯାଏ। ଯେତେବେଳେ ଝୋଟି ଚିତାକୁ ଆପଣମାନେ ବନ୍ଦେଇବେ, ପ୍ରଥମେ ଝୋଟି ଚିତାରେ ଆପଣମାନେ ତ ଗଙ୍ଗା ଜଳ ନିଶ୍ଚୟ ସିଞ୍ଚିଥିବେ। ତାପରେ ଯେମିତି ପୂଜା କରିବା କଥା, ଫୁଲ, ଦୁବ, ବରକୋଳି ପତ୍ର, କ୍ଷୀର, ଅରୁଆ ଚାଉଳ ଦେଇକି, ଧୂପ ଦୀପ ଦେଇକି, ତାପରେ ବନ୍ଦେଇ ବନ୍ଦେଇ ମାଆଙ୍କର ଗାୟତ୍ରୀ ମନ୍ତ୍ରକୁ ବୋଲିକି ଆପଣମାନେ ଘରକୁ ମାଆଙ୍କୁ ବନ୍ଦେଇକି ଆବାହନ କରିକି ଆଣିବେ। ଠାକୁରଙ୍କ ଘରେ ମଧ୍ୟ ଆଉ ଏକ ପୂର୍ଣ୍ଣ କଳସ ବସିକି ପୂଜା ହେବେ। ତାପରେ ମାଣ ବସେଇବା କାମ ଆରମ୍ଭ ହେବ। କାରଣ ଆମେ କଳସ ବସେଇକି ସବୁ ଦେବୀ ଦେବତାଙ୍କୁ ଆବାହନ କରିବା, ତାପରେ ଯାଇକି ମା ଲକ୍ଷ୍ମୀଙ୍କର ପୂଜା ହୁଏ। ପ୍ରଥମେ କଳସ ପୂଜା ପରେ ଏକ ସଂକଳ୍ପ ନିଆଯାଏ। ହେ ମା, ମୁଁ ଏହି ମାଣବସା ପୂଜା କରିବାକୁ ଯାଉଛି, ମୁଁ ତ ଏସବୁ ବିଷୟରେ ଭଲରେ ଜାଣିନାହିଁ, ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କରିଦେବ ଏବଂ ଏହି ପୂଜାଟି ମୋର କେମିତି ସଫଳ ହେବ ମୋତେ ଆଶୀର୍ବାଦ କରନ୍ତୁ, ମୋ ଉପରେ କୃପା କରନ୍ତୁ। ଏତିକି କହିକି ସଂକଳ୍ପ ନେବେ ସଂକଳ୍ପ ପାତ୍ରରେ। ତାପରେ ମାଣ ବସାଇବା କାମଟି ଆରମ୍ଭ ହେବ। ମାଣ ବସିବା ସ୍ଥାନରେ 16 କୋଠି ପଦ୍ମଚିତା ପକାଇଥିବେ। ମାଆଙ୍କର ସିନ୍ଦୁକର ଏକ ଚିତା ମଧ୍ୟ ସେଇଠି ପକାଇଥିବେ, କାରଣ ମାଆଙ୍କର ଏହା ଅତି ପ୍ରିୟ ହୋଇଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। 16ଟି ପାଖୁଡ଼ା ଥିବା ପଦ୍ମ କିମ୍ବା 8ଟି ପାଖୁଡ଼ା ଥିବା ପଦ୍ମଚିତା ପକାଇଥିବା ଉଚିତ ଯେଉଁଠି ମାଣ ବସିବେ। ପ୍ରଥମେ ଖଟୁଲି ରଖାଯାଏ। ଖଟୁଲିରେ ବସ୍ତ୍ର ପକାଇବେ, ତା ଉପରେ ପିଢ଼ା ରଖାଯାଏ। ଗଉଣୀ ସେର ମାଣ ତାପରେ ରଖାଯାଇକି ସେଥିରେ ଶୁକ୍ଳ ନୂଆ ଧାନକୁ ପୂର୍ଣ୍ଣ କରାଯାଏ, ଯେମିତି ଧାନ ପୂର୍ଣ୍ଣ ହୋଇକି ଖଟୁଲିରେ ପଡ଼େ। ତାପରେ ହଳଦୀ ପାଣିରେ 3ଟି ମାଣ ଗୁଆ ଯାହା ପୂର୍ବରୁ ଥିବ ତାକୁ ଧୋଇକି ସେଇ ମାଣ ଧାନ ଉପରେ ରଖିବା। ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ଅର୍ପଣ କରିକି ତା ଉପରେ ଧାନ ମେଣ୍ଟାକୁ ରଖାଯାଏ। ଧାନ ମେଣ୍ଟା ଉପରେ ଏକ ଓଢ଼ଣୀ ପକାଇବା ଉଚିତ। ଏତିକିରେ ହିଁ ମା ଜଣେ ନୂଆ ବୋହୂ ପରି ଦେଖାଯିବେ। ତାପରେ ମାଆଙ୍କୁ ଫୁଲମାଳ ପିନ୍ଧେଇ ଦିଆଯାଏ। ପାଖରେ ମାଆଙ୍କ ପାଖରେ ଆଖୁ, ମୂଳା, ଅଁଳା ଡାଳ, ସୋରିଷ ଫୁଲ, ପଦ୍ମ ଫୁଲ ରଖାଯାଏ। ମାଆଙ୍କର ଶୃଙ୍ଗାର ଜିନିଷ ଯେମିତିକି ଆଇନା, ପାନିଆ, ସିନ୍ଦୁର, ଶଙ୍ଖା, ଚୁଡ଼ି, ଅଳତା, କଜଳ ଇତ୍ୟାଦି ମାଆଙ୍କ ପାଖରେ ରଖାଯାଏ। ତା ସହିତ ଦକ୍ଷିଣବର୍ତ୍ତୀ ଶଙ୍ଖ, ବହି ମଧ୍ୟ ମାଆଙ୍କ ପାଖରେ ରଖିକି ପୂଜା ହୋଇଥାନ୍ତି। ତାପରେ ମାଆଙ୍କ ପାଖରେ ମାଆଙ୍କର ବାହନ ପେଚା ଆଉ ହାତୀଙ୍କୁ ମଧ୍ୟ ରଖାଯାଏ। ମାଆଙ୍କୁ, ମାଆଙ୍କର ବାହନକୁ, ମାଆଙ୍କର ପ୍ରିୟ ଜିନିଷକୁ ପଞ୍ଚାମୃତରେ ପ୍ରଥମେ ସ୍ନାନ କରେଇକି ତାପରେ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରାଯାଏ। ତାପରେ ମନ୍ତ୍ର ପଢ଼ିକି, ମାଆଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେ ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିକି ମାଆଙ୍କୁ ଆବାହନ କରିକି ଦୀପ ଧୂପର ଆଳତି ଦେଇକି ମାଆଙ୍କୁ ଆବାହନ କରିବେ। ହୁଳହୁଳି ପକାଇବେ, ଶଙ୍ଖ ବଜେଇବେ। ଏସବୁ ଶବ୍ଦ ମାଆଙ୍କୁ ବହୁତ ଭଲ ଲାଗେ ଆଉ ଗାଁ ସାରା ସବୁ ଚହଳ ଗହଳ ହୋଇଯାଏ ହୁଳହୁଳି ଆଉ ଶଙ୍ଖ ଶବ୍ଦରେ। ଚାରିଆଡ଼େ ଖାଲି ଶୁଭ ଶକ୍ତି ଶୁଭେ ଆଉ ନକାରାତ୍ମକ ଶକ୍ତି କେବେ ବି ସେଦିନ ଘରକୁ ପ୍ରବେଶ କରିପାରେ ନାହିଁ ହୁଳହୁଳି ଶଙ୍ଖ ଶବ୍ଦରେ। ମାଆଙ୍କର ପାଖରେ ପୂଜା ପ୍ରଥମରୁ ହିଁ ଅଖଣ୍ଡ ଦୀପ ଜଳୁଥିବେ। ଯେତେବେଳେ ପୂଜା ଆପଣମାନେ ମାଣ ବସାଇବାକୁ ଯିବେ, ତା ପୂର୍ବରୁ ହିଁ ଅଖଣ୍ଡ ଦୀପକୁ ଜାଳିବେ। ସେମିତି ଜଳୁଥିବେ ଅଖଣ୍ଡ ଦୀପ ସନ୍ଧ୍ୟା ପୂଜା ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ମାଣ ଉଠାଇବା ପର୍ଯ୍ୟନ୍ତ ସେମିତି ଅଖଣ୍ଡ ଦୀପ ସେଇଠି ଜଳୁଥିବେ, ବିଲକୁଲ ବି ବନ୍ଦ ହେବ ନାହିଁ। ସକାଳ ସମୟରେ 10ଟି ଫଳ କିମ୍ବା 10 ପ୍ରକାରର ଫଳରେ ମାଆଙ୍କର ଭୋଗ ହୋଇଥାଏ, କାରଣ 10 ଅଙ୍କଟି ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ଯେମିତିକି 10ଟି ଫଳରେ ପୂଜା ହୁଏ, 10 ବୁର ମଣ୍ଡା ପ୍ରସ୍ତୁତ ହୁଏ, ସୁଦଶା ବ୍ରତରେ ମଧ୍ୟ 10ଟି ଗଣ୍ଠି ପଡ଼ିଥାଏ। ତ 10 ଅଙ୍କଟି ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ତ ସେଥିପାଇଁ 10ଟି ଫଳ କିମ୍ବା 10 ପ୍ରକାରର ଫଳରେ ମାଆଙ୍କୁ ପୂଜା କରାଯାଏ ଭୋଗ ଲାଗି ସକାଳେ। ତା ସହିତ ପଣା ମଧ୍ୟ ଭୋଗ ଲାଗିଥାଏ। ଛେନା, କର୍ପୂର, କଦଳୀ, ସେଉ, କମଳା, ଗୁଡ଼ ଏସବୁରେ ମାଆଙ୍କୁ ପଣା ମଧ୍ୟ ଭୋଗ ଲାଗେ ସକାଳେ। ଦୁଇ ପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ଲାଗିଥାଏ। ଚତୁର୍ଥ ପାଳିରେ ମାଆଙ୍କର ପ୍ରିୟ ଭୋଗ ହେଉଛି 10 ପୁର ଦିଆ ମଣ୍ଡା ପିଠା ସହିତ କ୍ଷୀରି। ସବୁ ପାଳିରେ ମାଆଙ୍କର ଏକ ସ୍ପେଶାଲ ଭୋଗ ବା ସ୍ୱତନ୍ତ୍ର ଭୋଗ ଥାଏ। ଆଉ ଏହି ଚତୁର୍ଥ ପାଳିର ଭୋଗ ହେଉଛି ମଣ୍ଡା ପିଠାକୁ କ୍ଷୀରି। ଏବଂ ଶଙ୍ଖୁଡ଼ିରେ ଖେଚୁଡ଼ି, ଅରୁଆ ଡାଲମା, କୋଶଳା ଶାଗ ଭଜା, ସୋରିଷ ଶାଗ ଭଜା, ଖଟା, କୋବି ତରକାରୀ ଏସବୁ ମଧ୍ୟ କରିକି ଆପଣମାନେ ଶଙ୍ଖୁଡ଼ିରେ ଭୋଗ ଲଗାଇ ପାରିବେ। ତା ସହିତ ଶେଷ ପାଳିରେ ଅନେକ ପ୍ରକାର ପିଠା ହୋଇଥାଏ। ଆରିସା, କାକରା, ସୁଜି ପିଠା, ଘିଅ ପିଠା, ବୁଢ଼ା ଚକୁଳି, ଚିତଉ ଇତ୍ୟାଦି ଭୋଗ ଲାଗିଥାଏ। ସନ୍ଧ୍ୟାରେ ମଧ୍ୟ ପିଠା, ଫଳମୂଳ ମଧ୍ୟ ପୂଜା ହୋଇଥାଏ ମାଆଙ୍କର। ଏବଂ ଶେଷ ପାଳିରେ ହିଁ ମାଣ ଉଦଯାପନ ବିଧି ହୋଇଥାଏ। ଯେଉଁମାନେ ଗୋଟେ ମାସ ସାରା ବା ଚାରି ପାଳି ସେମାନେ ଯେଉଁମାନେ ମାଣ ବସାଇଥାନ୍ତି, ସେମାନେ ମଧ୍ୟ ଶେଷ ପାଳିରେ ହିଁ ମାଣକୁ ଉଦଯାପନ କରିଥାନ୍ତି। ଏବଂ ଯେଉଁମାନେ ପ୍ରତ୍ୟେକ ପାଳିରେ ମାଣ ବସାଇ ପ୍ରତ୍ୟେକ ପାଳିରେ ମାଣକୁ ଉଠାଇଥାନ୍ତି, ସେମାନେ ମଧ୍ୟ ଶେଷ ପାଳିରେ ମାଣ ବସାଇକି ମାଣକୁ ଉଦଯାପନ କରିଥାନ୍ତି ବା ମାର୍ଗଶିର ମାସର ମାଣ ବସାଇବାର କାମକୁ ଉଦଯାପନ ବା ମାଣ ବସାଇବା ଉଦଯାପନ କରିଥାନ୍ତି ଶେଷ ପାଳିରେ। କିନ୍ତୁ ମନେ ରଖନ୍ତୁ, ଗୁରୁବାରରେ ମାଣ ଉଠାଇବା ବା ଉଦଯାପନ କରିବା ଉଚିତ ନୁହେଁ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଆଉ ତା ସହିତ ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହେଉଛି ଗୁରୁବାର। ଏଇ ଦିନରେ ତ ମାଆଙ୍କୁ ଆମେ ଉଠାଇ ପାରିବା ନାହିଁ, ଉଦଯାପନ କରିପାରିବା ନାହିଁ। କିମ୍ବା ମନେ ରଖନ୍ତୁ, ମା ଯଦି ପିତ୍ତଳ ମୂର୍ତ୍ତି ଅଛି ତ କେବେ ବି ପିତ୍ତଳ ମୂର୍ତ୍ତିର ଉଦଯାପନ ହୋଇନଥାଏ, ମାଣ ମଧ୍ୟ ଉଦଯାପନ ହୋଇନଥାନ୍ତି। କ'ଣ କ'ଣ ସବୁ ଉଦଯାପନ ହୁଏ ମୁଁ ଆଗକୁ କହୁଛି, ମନେ ରଖନ୍ତୁ। ଏତିକି ଖାଲି ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ମାଣ ଉଦଯାପନ ହୋଇନଥାଏ। ସେଇଥିପାଇଁ ମାଣ ଯେଉଁଠି ବସିଥିବେ, ମା ଯେଉଁଠି ବସିଥିବେ, କେବଳ ସେହି ସ୍ଥାନରୁ ମାଆଙ୍କୁ ଦକ୍ଷିଣ ଏବଂ ଦକ୍ଷିଣବର୍ତ୍ତୀ ଶଙ୍ଖକୁ, କଳସକୁ ଟିକେ ଟିକେ ହାତରେ ଘୁଞ୍ଚେଇ ଦେବେ। ମାନେ ଯେଉଁଠି ମା ବସିକି ପୂଜା ହେଉଥିବେ, ସେହି ସ୍ଥାନରୁ ବାସ୍ ଟିକେ ଟିକେ ଘୁଞ୍ଚେଇ ଦେବେ। କିନ୍ତୁ ଶୁକ୍ରବାର ଦିନ ମାଣ ଉଦଯାପନ ପ୍ରକୃତରେ ବିଧି ହିସାବରେ ହୋଇଥାଏ। ଗୁରୁବାରରେ ଯାହା ଯାହା ସବୁ ବାରଣ ରହିଥାଏ, ତାହା ସମସ୍ତଙ୍କୁ ମାନିକି ମାଣ ବସେଇବା ଉଚିତ। ମାଣ ଉଦଯାପନ ପରେ ମାଣର ସମସ୍ତ ଜିନିଷକୁ ମାଣହାଣ୍ଡି କିମ୍ବା ମାଣ ପେଡ଼ିରେ ସାଇତିକି ରଖିବା ଉଚିତ, ପର ବର୍ଷ ପୁଣି ଥରେ ମାଣ ବସିବା ପାଇଁ। କେବଳ କଳସରେ ଯାହା ପୂଜା ହୋଇଥିଲେ ବାସି ଫୁଲ ଇତ୍ୟାଦି ଏସବୁକୁ ଉଝେଇ ପାରିବେ, ଉଦଯାପନ କରିପାରିବେ, କିନ୍ତୁ ମାଣ ଜିନିଷ କିଛି ମଧ୍ୟ ଉଝାଇବେ ନାହିଁ। କଳସ ଜିନିଷ ଆପଣମାନେ ନିଜ ବାଡ଼ିରେ ଏହାକୁ ପକାଇ ପାରିବେ, ବଗିଚାରେ ପୋତି ପାରିବେ, କିମ୍ବା ଯଦି ବଗିଚାରେ ଆପଣଙ୍କର ନ କିଛି ସୁବିଧା ନାହିଁ, ତାହେଲେ ଆପଣ ନଦୀ ଜଳରେ ମଧ୍ୟ ପ୍ରବାହିତ ଏହାକୁ କରିପାରିବେ। ଝୋଟି ଚିତାକୁ ପୋଛି ସେହି ପାଣିକୁ ଘରର ବଗିଚାରେ ଦେଇପାରିବେ ଗଛରେ। କଳସରେ ଥିବା ପାଣିକୁ ଘରର ଚାରିଆଡ଼େ ଛିଞ୍ଚି ଦେବେ। କଳସ ତଳେ ଥିବା ଚାଉଳକୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଦେବେ। ହଁ, ମନେ ରଖନ୍ତୁ, ଗୁରୁବାର ଦିନ ମାଆଙ୍କର ପ୍ରସାଦରେ ବେଲପତ୍ର ନିଶ୍ଚୟ ଅର୍ପଣ କରିବେ। ମାଆଙ୍କୁ କ୍ଷୀର ମିଶ୍ରି ଅଧିକ ପସନ୍ଦ ହୋଇଥାଏ, ସେଇଥିପାଇଁ ସେଥିରେ ମଧ୍ୟ ବେଲପତ୍ର ପକାଇକି ଆପଣମାନେ ମାଆଙ୍କୁ ସେବନ କରିବା ପାଇଁ ଦେବେ। ଘରର ଯେଉଁଠି ଯେଉଁଠି ଚିତା ପଡ଼ିଛି, ସେଇଠି କ୍ଷୀର, ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ଗୁରୁବାରରେ ପୂଜା କରିବେ। ମାଣବସାରେ ଧାନମାଣିକା ଓଷା ବହି, ବୃହତ୍ ଲକ୍ଷ୍ମୀ ପୁରାଣ ବହି କିମ୍ବା ଗୁରୁବାର ମାଣବସା ବହି ପଢ଼ିକି ପୂଜା କରିବା ଉଚିତ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯେଉଁମାନେ ଏହି ପୁରାଣ ଗାଇବେ, ଶୁଣିବେ କିମ୍ବା ଅନ୍ୟକୁ ବୁଝେଇବେ, ତେବେ ଅନେକ ପୁଣ୍ୟ ସେମାନେ ଅର୍ଜନ କରିବେ। ମାଣବସା ଦିନ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରି, ଉଚ୍ଚାରଣ କରି ପୂଜା କଲେ ଲକ୍ଷ୍ମୀ ମା ସନ୍ତୁଷ୍ଟ ହୋଇଥାନ୍ତି। ମାଆଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ମାଣ ବସାଇବେ। ଏହାଦ୍ୱାରା ମା ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ମାଣବସାର ପ୍ରସାଦକୁ ଅନ୍ୟକୁ କେବେ ବି ଖାଇବାକୁ ଦେବେ ନାହିଁ। ପର ଲୋକଙ୍କୁ, ବାହାର ଲୋକଙ୍କୁ କେବେ ବି ଖାଇବାକୁ ଦେବେ ନାହିଁ। ଘରର ଝିଅ ହୋଇଥିଲେ ମଧ୍ୟ ଯଦି ସେ ବାହା ହୋଇଯାଇଛନ୍ତି ଅନ୍ୟ ଗୋତ୍ରରେ, ତାହେଲେ ତାଙ୍କୁ ମଧ୍ୟ ଖାଇବାକୁ ଦେବେ ନାହିଁ। କେବଳ ନିଜ ପରିବାର ଲୋକମାନେ ହିଁ ମାଣର ଭୋଗ ସେବନ କରିବେ। ଯଦି ଘରକୁ ନାତି ନାତୁଣୀ ଆସୁଛନ୍ତି, ସେମାନେ ମାଣ ଭୋଗ ଖାଇପାରିବେ, କିନ୍ତୁ ଝିଅ ଖାଇପାରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖନ୍ତୁ। ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆଉ ଯାହା ବି କିଛି ମନରେ ଡାଉଟ୍ ରହିଗଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।